Hello everyone and welcome back to English with Rose sir. ତ friends, ଆଜି ଆମେ ପଢ଼ିବା past simple, and I must say, friends, past simple ହେଉଛି entire tense ଗୋଟେ ବହୁତ important tense। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫର୍ଷ୍ଟ ସାଉଣ୍ଡ ଓ ଷ୍ଟ୍ରକ୍ଚର୍ସ ପଢ଼େଇବା ଆଗରୁ ଏ ଯେଉଁ past tense କିଛି verbs ମାନଙ୍କୁ ଆପଣଙ୍କୁ ଦେଖାଉଛି। ସେଇଟା ହେଲା, ଏଇଟା ହେଉଛି verb 1ଟା, ଏଇଟା ହେଉଛି verb 2ଟା। ଫର୍ଷ୍ଟ verb ହେଉଛି call। Callର ଆପଣ ଜାଣିଛନ୍ତି called ହୁଏ, buyର bought, take ର took and see ର saw, teach ର taught, invite ର invited। ତ ଚାଲନ୍ତୁ ନମ୍ବର ଫର୍ଷ୍ଟ ସାଉଣ୍ଡ ଦେଖିବା। ଫର୍ଷ୍ଟ ସାଉଣ୍ଡ ହେଉଛି ଲ, ଲା, ଲି, ଲୁ, ଲେ। ଫ୍ରେଣ୍ଡସ୍, ଏ ଯେଉଁ ସାଉଣ୍ଡ ଗୁଡ଼ିକ ଆପଣ ଯେମିତି ଜାଣିଛନ୍ତି କି ଏ ସାଉଣ୍ଡ ଗୁଡ଼ିକ ଯଦି ଓଡ଼ିଆ ଭର୍ବର ସହିତ ଲାଷ୍ଟକୁ ଯଦି ଗୋଟେ ଓଡ଼ିଆ ସେଣ୍ଟେନ୍ସ ଆସିବ, ତାର ଗୋଟେ ଷ୍ଟ୍ରକ୍ଚର ଥାଏ, ଯେଉଁଟାକି ଏଇଟା subject plus verb two plus object। ଠିକ୍ ଅଛି? ତ ଆମେ ଗୋଟେ ଏକ୍ଜାମ୍ପଲରେ ବୁଝିବା। ତ ଫର୍ଷ୍ଟ ଏକ୍ଜାମ୍ପଲ ହେଉଛି ମୁଁ ଗୋଟିଏ ଗ୍ଲାସ୍ କ୍ଷୀର ପିଇଲି। ଫ୍ରେଣ୍ଡସ୍, ଏଠି ଭର୍ବଟା କ'ଣ? ଏଠି ଭର୍ବଟା ଅଛି ପିଇଲି ଅଛି, ରାଇଟ୍? ଆଉ ସାଉଣ୍ଡଟା ଅଛି କ'ଣ? ଲି ଅଛି। ମୁଁ ଅଲରେଡ଼ି ରାଉଣ୍ଡ କରିଦେଇଛି। ତ ତାର ଇଂଲିଶଟା କ'ଣ ହେବ ଇଏ ଷ୍ଟ୍ରକ୍ଚର ଅନୁସାରେ? ତ I drank a glass of milk. ଏଠି କ'ଣ ଲେଖିଲି ଫ୍ରେଣ୍ଡସ୍? ମୁଁ ଡ୍ରାଙ୍କ ଲେଖିଲି। ଡ୍ରିଙ୍କ ହେଉଛି ଭର୍ବ ୱାନ୍ଟା ଆଉ ତାର ପାଷ୍ଟ ଟେନ୍ସ ହେଉଛି ଡ୍ରାଙ୍କ। ଠିକ୍ ଅଛି? ନେକ୍ସଟ ଦେଖିବା। ସେ ଗତକାଲି ମୁମ୍ବାଇକୁ ଗଲା। କ'ଣ ଆପଣ ବି ଗଲେ? ଏଠି କ'ଣ ଅଛି ଭର୍ବଟା? ଏଠି ଭର୍ବ ଅଛି ଗଲା ଆଉ ସାଉଣ୍ଡ ଅଛି ଲା। ଠିକ୍ ଅଛି? ତ ତାର ଷ୍ଟ୍ରକ୍ଚର ଅନୁସାରେ he went to Mumbai yesterday. ଠିକ୍ ଅଛି? ନେକ୍ସଟ, ମୋ ବାପା ଗତକାଲି ଦିଲ୍ଲୀରୁ ଫେରିଲେ। ଏଠି ଭର୍ବଟା କ'ଣ ଅଛି? ଏଠି ଭର୍ବଟା ଅଛି ଫେରିଲେ ଅଛି ଆଉ ତା ସାଉଣ୍ଡ ଅଛି ଲେ ଅଛି, ରାଇଟ୍? ନେକ୍ସଟ, ଷ୍ଟ୍ରକ୍ଚର ଅନୁସାରେ my father returned from Delhi yesterday. Next, ସେ ମୋତେ ଗୋଟିଏ ଚକୋଲେଟ୍ ଦେଲା। ଏଠି ଭର୍ବଟା କ'ଣ ଅଛି? ଦେଲା ଅଛି ଆଉ ସାଉଣ୍ଡଟା ଅଛି ଲା। ତ ଷ୍ଟ୍ରକ୍ଚର ଅନୁସାରେ କ'ଣ ହେବ? He gave me a chocolate. ଠିକ୍ ଅଛି? କିଛି ଆମେ ଏଇ ଭର୍ବସ୍ ମାନଙ୍କୁ ବି ନେଇକି କିଛି ଏକ୍ସରସାଇଜ କରିବା। ଚାଲନ୍ତୁ। ମୁଁ ଗତକାଲି ତାଙ୍କୁ ଫୋନ୍ କଲି। I called him yesterday. କ'ଣ ଆପଣ ବି କଲ୍ କଲେ? ମୁଁ ଲାଷ୍ଟ ଇୟର ଗୋଟେ କାର୍ କିଣିଲି। I bought a car last year. ସେ ମୋ ନୋଟବୁକ୍ ନେଲା। He took my notebook. ଆପଣ ମୋତେ ମାର୍କେଟରେ ଦେଖିଲେ। You saw me in the market. କ'ଣ ଆପଣ ଦେଖିଲେନି? ସେ ମୋତେ ମାର୍କେଟରେ ଦେଖିଲା। He saw me in the market. ଗତକାଲି ମୁଁ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ାଇଲି। I taught present simple yesterday. Next, ସେ ମୋତେ ନିମନ୍ତ୍ରଣ କଲା। He invited me. ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଥିଲା ଆମ ପାଷ୍ଟ ସିମ୍ପଲର ଆଫର୍ମେଟିଭ୍ ସେଣ୍ଟେନ୍ସଟା। ଏବେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସଟା। ଠିକ୍ ଅଛି? ଚାଲନ୍ତୁ। ୟାର ସାଉଣ୍ଡ ଗୁଡ଼ିକ ହେଉଛି ଲ ନାହିଁ, ଲା ନାହିଁ, ଲି ନାହିଁ, ଲୁ ନାହିଁ, ଲେ ନାହିଁ। ଅଲରାଇଟ୍? ଆଉ ତାର ଷ୍ଟ୍ରକ୍ଚର୍ସ ହେଲା subject plus did not plus verb one plus object. Fine. ତ ଚାଲନ୍ତୁ ଗୋଟିଏ ଏକ୍ଜାମ୍ପଲରେ ବୁଝିବା। ମୁଁ ଗୋଟିଏ ଗ୍ଲାସ୍ କ୍ଷୀର ପିଇଲି ନାହିଁ, ଆପଣ ପିଇଲେ। ଏଠି ଭର୍ବ ହେଉଛି କ'ଣ? ପିଇଲି ନାହିଁ। ତ ସାଉଣ୍ଡଟା ହେଉଛି ଲି ନାହିଁ। ଠିକ୍ ଅଛି? ନେକ୍ସଟ, ତାର ଷ୍ଟ୍ରକ୍ଚର ଅନୁସାରେ ଏଠି କ'ଣ ଅଛି? ଫାର୍ଷ୍ଟ ସବଜେକ୍ଟ ଅଛି ନା, I did not drink a glass of milk. Friends, ଏଇଟା ଟିକେ ଦେଖନ୍ତୁ, ଏଠି ମୁଁ ଭର୍ବ ୱାନ୍ ଦେଇଛି, ଭର୍ବ ୱାନ୍। କିନ୍ତୁ ଅନେକ ଷ୍ଟୁଡେଣ୍ଟସ୍ ଯେଉଁମାନେ କି ଏବେ ଏବେ ଇଂଲିଶ ଶିଖୁଛନ୍ତି, ସେମାନେ କ'ଣ କରନ୍ତି କି I did not drank ମାନେ V2 କରନ୍ତି। I did not drank a glass of milk କରନ୍ତି। ଆପଣ ଜମା କରିବେନି, ନହେଲେ ସେଣ୍ଟେନ୍ସଟା ଭୁଲ ହେଇଯିବ। ଅଲରାଇଟ୍? ନେକ୍ସଟ, ସେ ଗତକାଲି ମୁମ୍ବାଇକୁ ଗଲା ନାହିଁ, ଆପଣ ଗଲେ। ଏଠି ଭର୍ବଟା କ'ଣ? ଗଲା ନାହିଁ। ସାଉଣ୍ଡଟା କ'ଣ? ଲା ନାହିଁ। ଠିକ୍ ଅଛି? He did not go to Mumbai yesterday. Alright. Next, ମୋ ବାପା ଗତକାଲି ଦିଲ୍ଲୀରୁ ଫେରିଲେ ନାହିଁ, ମୋତେ କିନ୍ତୁ କହିଦେଲେ ଫେରିବେ ବୋଲିକି। ଏଠି ଭର୍ବ ଅଛି ଫେରିଲେ ନାହିଁ, ସାଉଣ୍ଡ ଅଛି ଲେ ନାହିଁ। My father did not return from Delhi yesterday. Next, ସେ ଗତକାଲି ମୋତେ ଭେଟିଲା ନାହିଁ। ଏଠି ଭର୍ବ ଅଛି ଭେଟିଲା ନାହିଁ, ସାଉଣ୍ଡ ଅଛି ଲା ନାହିଁ। ଅଲ୍ ରାଇଟ୍? ତ ଷ୍ଟ୍ରକ୍ଚର ଅନୁସାରେ ହେବ he did not meet me yesterday. ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ଆମେ କିଛି ଏଇ ଭର୍ବସ୍ ମାନଙ୍କୁ ନେଇକି କିଛି ଏକ୍ସରସାଇଜ କରିବା। ମୁଁ ଗତକାଲି ତାଙ୍କୁ ଫୋନ୍ କଲି ନାହିଁ।
I did not call him yesterday. ସେ ଗୋଟିଏ ଚକୋଲେଟ୍ କିଣିଲା ନାହିଁ। He did not buy a chocolate. ସେ ଆକ୍ଚୁଆଲି ପେନ୍ କିଣିଲା। ନେକ୍ସଟ, ସେ ମୋ ନୋଟ୍ କପି ନେଲା ନାହିଁ। He did not take my note copy. Next, ସେ ମୋତେ ମାର୍କେଟରେ ଦେଖିଲା ନାହିଁ। He did not see me in the market. ଗତକାଲି ମୁଁ ଫ୍ୟୁଚର ସିମ୍ପଲ୍ ପଢ଼ାଇଲି ନାହିଁ। I did not teach future simple yesterday. ସେ ମୋତେ ନିମନ୍ତ୍ରଣ କଲା ନାହିଁ। He did not invite me. ସେ ମନ୍ଦିରକୁ ଗଲା ନାହିଁ। He did not go to temple. ସେ ତା ହୋମୱାର୍କ କଲା ନାହିଁ। He did not do his homeworks. I hope କି ଫ୍ରେଣ୍ଡସ୍, ଆଜି ଆପଣ ପାଷ୍ଟ ସିମ୍ପଲ୍ ବହୁତ ସୁନ୍ଦର ଭାବରେ ଶିଖିଲେ। ଆଣ୍ଡ ଯଦି ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଆପଣଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ ସେୟାର କରନ୍ତୁ ଆଣ୍ଡ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.